ବନ ବିଭାଗକୁ ସଫଳତା, ଜବତ ହେଲା ବାଘଛାଲ। ସିନାପାଲି ବନ ବିଭାଗ କଲରାପତରିଆ ବାଘଛାଲ ଜବତ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ହେଲେ ଚଟିଆଗୁଡ଼ା ଗାଁର ହୃଷିକେଶ ବାଗ। ସୂଚନାଯୋଗ୍ୟ ଯେ ଗତ ସୋମବାର ରାତିରେ କଲରାପତରିଆ ବାଘଛାଲ ଡିଲ୍ ନେଇ ବନ ବିଭାଗ ସୂଚନା ପାଇଥିଲା। ଅଭିଯୁକ୍ତ ହୃଷିକେଶ ବାଘଛାଲ ଡିଲ୍ ପାଇଁ ଚଟିଆଗୁଡ଼ା ରାସ୍ତାରେ ଛିଡ଼ା ହୋଇଥିଲା। ସେହି ସମୟରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ଉ କରିଥିଲା। ଅଭିଯୁକ୍ତ ଚଢ଼ଉର ଆଭାସ ପାଇ ବାଘଛାଲକୁ ସେଠାରେ ଫିଙ୍ଗି ଦେଇ ଦୌଡ଼ି ପଳାଇଥିଲା। ହେଲେ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଅଭିଯୁକ୍ତ ନିଜେ ବନ ବିଭାଗରେ ଆତ୍ମସମର୍ପଣ କରିଥିଲା। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତ ହୃଷିକେଶକୁ କୋର୍ଟ ଚାଲାଣ କରିଛି। ଅପରପକ୍ଷରେ ବନ ବିଭାଗ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ବେଳେ ଅଭିଯୁକ୍ତ ଜଣକ ଜବତ ବାଘଛାଲ କଳାହାଣ୍ଡି ଜିଲ୍ଲା ଡାକିବଣ୍ଡେ ଗାଁର ସୁନ୍ଦର ମାଝୀଙ୍କଠାରୁ ଗତ ଜାନୁଆରୀରେ 5000 ଟଙ୍କାରେ କିଣିଥିବା ଜଣାପଡ଼ିଥିଲା। ହେଲେ ଇତିମଧ୍ୟରେ ସୁନ୍ଦର ମାଝୀଙ୍କ ମୃତ୍ୟୁ ହୋଇଥିବା ବନ ବିଭାଗ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏହି ଘଟଣାରେ ଆସାମୀ ଧରାପଡ଼ିଥିଲେ ମଧ୍ୟ ଏମିତି ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଥିରେ ଚେର କେତେଦୂର ଲମ୍ବିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ୍ୟଜନ୍ତୁ ସଂରକ୍ଷଣକୁ ନେଇ ବନ ବିଭାଗ କର୍ମଚାରୀ ସବୁବେଳେ ତତ୍ପରତା ଦେଖାଇ କାମ କଲେ ବନ୍ୟଜନ୍ତୁ ସୁରକ୍ଷିତ ରହିପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।